ପିଟିଦେଲା। ଏଇ ଭେଣ୍ଡା ପାଟିରେ ପିଟୁଛି, ମୁଁ ବି ଦେବି ତତେ, ଢୁ କରିବି କେମିତି?
Hello friends, good morning, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଆଜି ଆମେ କରିବୁ ଝିଅର ଗୋଟେ କାର୍ଡ଼ବୋର୍ଡ଼ରେ ଆଲମାରି। ଏଇଥିପାଇଁ ଯେ ତାର ସେ ଖେଳନା ସବୁ ରଖୁଛି, ଏପଟ ସେପଟ ହେଇଯାଉଛି। ତାପରେ ୟାର ଗୋଟେ ମୁଁ କଭର୍ ବି ବନେଇବି, ଯେମିତିକି ଆମର ଆଲମାରି କଭର୍ ହେଇଥାଏ ନା, ବିଲକୁଲ ୟା ଉପରେ ମୁଁ ଗୋଟେ କଭର୍ ବି ବନେଇବି। ତ ଦେଖନ୍ତୁ ୟାକୁ ଆମେ କେମିତି କରୁଛୁ। ଏଇଟା ବିଲକୁଲ ପ୍ଲେନ୍ ଅଛି, ତ ଏଇଥିରେ ସେଲ୍ଫ ବି କିଛି ବନିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେଉଁ କାର୍ଡ଼ବକ୍ସଟା ଅଛି, ସେଇଟା ହେଉଛି ଭିତରଟା ଖାଲି ଅଛି, ତ ସେଇଥିରେ ଟିକେ ପାର୍ଟିସନ୍ କରିଦେଲେ ଉପରେ ବି ଝିଅ ଜିନିଷ ରଖିପାରିବ, ତଳେ ବି। ସେଇଥିପାଇଁ ମୁଁ ମାପ ନେଇକି ତା ପାଇଁ ହିଁ ଏଇଟା ଉପରେ ଗୋଟେ ପାର୍ଟିସନ୍ ବନଉଛି। ଏଇଟା ମଝି ପାର୍ଟିସନ୍ଟା ଏଇ ଟାଇପ୍ର ତାର ରହିବ। ଆଉ ଗୋଟେ ତଳେ ସପୋର୍ଟ ପାଇଁ ଦେଇଦେବା, ଯେମିତିକି ମଝିରୁ ସେ ରହିବ। ଏଇଟା ତଳ ସପୋର୍ଟ ପାଇଁ ମୁଁ କରୁଛି। ହେଲେ କ'ଣ ହେବ କି ସେ ଉପରେ ଜିନିଷ ରଖିଲେ ବି ସେଇଟା ତଳକୁ ଖସି ଆସିବନି। ଏଇଟା ମଝି ସପୋର୍ଟଟା ରହିବ ଏଇ ଟାଇପ୍ର। ଏଇ ଏମ୍ପଟି ବକ୍ସଟାରେ ହେଉଛି ଝିଅର କିଛି କ୍ରାଫ୍ଟ ପେପର୍ ଥିଲା, ତ ସେଇ କାର୍ଡ଼ବୋର୍ଡ଼ ଗୁଡ଼ାରେ ମୁଁ କ୍ରାଫ୍ଟ ପେପର୍ ଟିକେ ଲଗେଇ ଦେଇଛି, ଭିତରୁ ଟିକେ ଭଲ ଦେଖାଯିବ କହିକି। ତ ଏଇ ଟାଇପ୍ର ଲଗେଇକି ୟାକୁ ଏବେ ଅଠା ସେଟ୍ କରିକି ଟିକେ ଖରାରେ ଶୁଖିବା ପାଇଁ ଦେଇଦେଲେ ସେ ଶୁଖିଯିବ। ତାପରେ ବାହାରୁ ଗୋଟେ ଲକ୍ ହେବ, ଯେମିତି ଆମର ଆଲମାରି ଗୁଡ଼ାରେ ଲକ୍ ଥାଏ ନା, ସେଇ ଟାଇପ୍ର। ଏଇଟା ହେଉଛି ପୁରୁଣା ଶାଢ଼ୀଟା, ଆପଣମାନଙ୍କୁ ଆଗରୁ ବି ମୁଁ ଦେଖେଇଛି, ଯେମିତିକି ତକିଆ କଭର୍ ବନେଇଥିଲି, ତ ତାର ହିଁ କିଛି କଟ୍ ପିସ୍ ବଳକା ଥିଲା। ତ ଏଇଥିରୁ ଏବେ କଟ୍ ପିସ୍ଟାରୁ ଯେଉଁଟା ଦେଖୁଛନ୍ତି, ଏଇ ଝିଅର ବକ୍ସଟା, ଏଇଟା ମୁଁ ଖରାରେ ଦେଇଥିଲି, ଶୁଖିଯାଇଛି। ୟାର କଭର୍ ବନେଇବା, ୱାନ୍ ଟାଇପ୍ ଅଫ୍ ଆଲମାରି କଭର୍ ବନିବ। ଏଇ ଯେଉଁ ଭିଡ଼ିଓଟା ରହିଛି, ମାନେ କେମିତି ମାପ ନେବେ, ତାର ଷ୍ଟିଚିଂ କେମିତି କରିବେ, ଏଇଟା ହେଉଛି ମୋର ସିଲେଇ ଚ୍ୟାନେଲ୍ ଯେଉଁଟା ରହିଛି ଅଂଶିକା ଡିଜାଇନର ଓଡ଼ିଆ, ସେଇଥିରେ ହେଉଛି ଅପଲୋଡ଼ ହେବ। ତ ଏଇଥିରେ ମୁଁ ଏବେ କାଟିକି ରଖିଦେଉଛି, ଯେମିତିକି ଦେଖନ୍ତୁ, ଲାଇଭ୍ କ୍ଲାସ୍ କଲାବେଳେ କ'ଣ ହୁଏ କି ଯଦି ମୁଁ କପଡ଼ାଟା କାଟୁଛି, ସେତେବେଳେ ଭାଙ୍ଗିବି, ଇଏ କରିବି କରିକି କାଟିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଏ। ସେଇଥିପାଇଁ ଯେଉଁଟା ମେଜରମେଣ୍ଟ ରହିଛି, ପରଫେକ୍ଟ ତା'ର ମେଜରମେଣ୍ଟ ହିସାବରେ ମୁଁ କପଡ଼ା ଗୁଡ଼ା କାଟିକି ରଖିଦେଉଛି। ତାପରେ ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ କରିବି, ସେତେବେଳେ ହେଉଛି ସେମାନଙ୍କୁ ଇଜିଲି ବତେଇ ପାରିବି କେଉଁ ଜିନିଷଟା କେତେ ମେଜରମେଣ୍ଟ ନେବେ। ଷ୍ଟାର୍ଟିଂରେ ବତେଇକି ତାପରେ କପଡ଼ା ଗୁଡ଼ା ପିସ୍ ଗୁଡ଼ା ଦେଖେଇ ହେବ ଯେ ଏଇଗୁଡ଼ା ଏତିକି ଏତିକି ସାଇଜ୍ ଅଛି କହି। ତ ସେମିତିରେ ଭିଡ଼ିଓଟା ଛୋଟ ହେଇଯିବ। ଆଉ ଯେଉଁମାନେ ଧରନ୍ତୁ ସିଲେଇ ଶିଖିବା ପାଇଁ ଚାହୁଁଥିବେ, ସେମାନେ ମୋର ସିଲେଇ ଚ୍ୟାନେଲକୁ ବି ଯାଇକି ଭିଡ଼ିଓ ଦେଖିକି ଶିଖିପାରିବେ। ଲାଇଭ୍ କ୍ଲାସ୍ ଗୁଡ଼ା ମୁଁ ଆଗରୁ କଣ୍ଟିନ୍ୟୁ କରୁଥିଲି, କିନ୍ତୁ ଏବେ ଦେହ ଟିକେ ଭଲ ଲାଗୁନି, ସେଇଥିପାଇଁ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଦେହ ଯଦି ଟିକେ ଠିକ୍ ହେଇଗଲା, ତାପରେ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବି। ତ ଏଇଠି ମୁଁ ସେ କପଡ଼ା ଗୁଡ଼ା ହିଁ କାଟିକି ରଖୁଛି, ଯାହାଦ୍ୱାରା କି ମୋର ଯେଉଁଟା କ୍ଲାସ୍ କଲାବେଳକୁ ଟିକେ ସୁବିଧା ହେବ କହିକି। ମୋତେ ବହୁତ ଜଣ କମେଣ୍ଟ କରୁଥିଲେ, ଯେମିତିକି ଗୋଦରେଜ୍ କଭର୍, ଆଲମାରି କଭର୍ ବତେଇ ଦିଅନ୍ତୁ କହିକି। ତ ଏତେ ବଡ଼ ଜିନିଷଟା ତ ମୁଁ ମାପ କରିକି ଆପଣମାନଙ୍କୁ ଯଦି ନ ଦେଖେଇବି, ଆପଣମାନେ ବୁଝିପାରିବେନି। ତାପରେ ସମସ୍ତଙ୍କର ଆଲମାରି ହେଉଛି ସମାନ ନୁହଁ, ଯେମିତିକି କାହାର ଛୋଟ ସାଇଜ୍, କାହାର ମିଡ଼ିୟମ୍, କାହାର ବଡ଼। ତ ସାଇଜ୍ ଯେତେବେଳେ ସବୁ ଡିଫରେଣ୍ଟ ରହୁଛି, ସେଇ ସମୟରେ ହେଉଛି ଆପଣମାନେ ନିଜ ହିସାବରେ ବନେଇବାଟା ଅଧିକା ଭଲ। ତ ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ବତେଇଦେବି, ସେଇଟା ମାପ ନେଇକି କେମିତି ବନେଇ ପାରିବେ ସାମ୍ନା ପଟୁ ସାଇଡ଼ରୁ, ସେଇ ଜିନିଷଟା ହିଁ ବତେଇବି। ତ ଏଇଠି ଦେଖନ୍ତୁ, କପଡ଼ାଟା ମୁଁ ଯେଉଁଟା କାଟିଛି ଟିକେ ପ୍ରିଣ୍ଟ ଅଛି, ସେଇଟା ମୁଁ ଫ୍ରଣ୍ଟ ସାଇଡ଼କୁ ରଖିବି, ଯେମିତିକି ଟିକେ ସୁନ୍ଦର ଲାଗିବ। ତାପରେ ହ୍ୱାଇଟ୍ ବର୍ଡ଼ରଟା, ସେଇଟା ବି ସାଇଡ଼କୁ ରଖିଲେ ଭଲ ଦେଖାଯିବ, ସେଇ ହିସାବରେ ମୁଁ କାଟିଛି। ତ ଲଗେଇକି ହିଁ ଦେଖୁଥିଲି ଯେ ମାନେ ଠିକ୍ ଦେଖାଯାଉଛି ତ କହିକି। ବାକି ସବୁ ତ କଟ୍ ପିସ୍ ହେଇଯାଇଛି। ୟାକୁ ଏବେ ସଜେଇକି ରଖିଦେବି, କାହିଁକି ନା ଆଜି କାଟିକି ଆଉ ଭଲ ଲାଗୁନି, ବହୁତ ଥକା ଲାଗୁଛି। ଏବେ ଏମିତି ହେଉଛି ଯେମିତିକି ଟିକେ ସମୟ ବସିଲେ, ଠିଆ ହେଲେ ତଳି ପେଟଟା ମୋତେ ବଥା ହେଉଛି, ଜମାରୁ ଭଲ ଲାଗୁନି। ସେଇଥିପାଇଁ ହେଉଛି ଅଳ୍ପ ଅଳ୍ପ ସମୟରେ କିଛି କାମ କରୁଛି। ଆଉ ଏମିତି ବି ବହୁତ ସମୟ ଯେମିତିକି ତଳେ ବି ଟିକେ ଉଠା ବସା କଲା ମାନେ ନା ପେଟ ଦରଜ ହେଉଛି। ମୁଁ ତ ପୁଅକୁ 2 ଦିନ ଟିକେ କାଖେଇ ଦେଇଥିଲି ଯେ ସେଇଥିପାଇଁ ବଥା ଅଧିକା ବଢ଼ିଯାଇଥିଲା। ଆଜି ବି ହାଲକା ଟିକେ ବଥା। ଆଗରୁ ମୁଁ ଦିନକୁ 4ଟା 5ଟା ଡ୍ରେସ୍, ବ୍ଲାଉଜ୍ ସବୁ ସିଲେଇ ଦେଉଥିଲି, ହେଲେ ଦିନ ଯେମିତି ବଢ଼ି ଚାଲିଛି, ତାପରେ ସେତେବେଳେ ମୋର ଏତେ ଷ୍ଟଡ଼ି ପ୍ରେସର୍ ନଥିଲା। ଏବେ ପଢ଼ାପଢ଼ି ପାଇଁ ପ୍ରେସର୍ ରହୁଛି, ଯାହା ପାଇଁକି ମୁଁ ସେତିକି କରିପାରୁନି। ଯେତିକି ବି ପାରୁଛି ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଦେଉଛି। ଯେଉଁମାନେ ବି ଚାହୁଁଛନ୍ତି ଶିଖିବା ପାଇଁ, ସେମାନେ ଶିଖି ବି ପାରୁଛନ୍ତି। ଏଗୁଡ଼ା ସବୁ ପିସ୍ ଗୁଡ଼ା କଟ୍ ହେଇଗଲା। ତାପରେ ମୁଁ ତାକୁ ଲଗେଇକି ଟିକେ ଦେଖୁଛି ଦିଶିବ କେମିତି, ଆପଣମାନଙ୍କୁ ବି ଦେଖାଇ ଦେଉଛି। ସବୁ ସାଇଡ଼୍ର ପିସ୍ ଗୁଡ଼ା ମୁଁ କାଟି ସାରିଛି, ଏବେ ଖାଲି ରଖି ରଖିକି ସାଇଡ଼୍ରୁ ଦେଖୁଛି।
ମାନେ ଝିଅର ବନିବ ବେଳେ ଏଇଟା ବହୁତ ସୁନ୍ଦର ଲାଗିବ। ଏଇ ଟାଇପ୍ର ଆପଣମାନେ ଚାହିଁଲେ ଯେମିତି କାର୍ଡ଼ବୋର୍ଡ଼ରେ ମନ୍ଦିର ବି ବନେଇ ପାରିବେ, କପଡ଼ାରେ ସଜେଇ ବି ପାରିବେ। ତ ବଢ଼ିଆ ଲାଗୁଛି ନା?
ଫାଇନାଲି ଯେତିକି ଦରକାର ଥିଲା ସବୁ ଏଗୁଡ଼ା କାଟି ଦେଇଛି। ତ ଲାଇଭ୍ କ୍ଲାସ୍ କଲାବେଳେ କାଟିବାଟା ଗୋଟେ ଟାଇମ୍ ହେଇଯାଏ, ସେଇଥିପାଇଁ ବୁଝେଇ ଦେଲା, ମାନେ କେଉଁଟା କେତେ ପିସ୍ କେତେ ସାଇଜ୍ର ଏଇଥିରୁ ଜଣାପଡ଼ିଯିବ। ତ ଏଗୁଡ଼ା ମୁଁ କାଟିକି ରଖିଦେଇଛି। ୟାର ଯେଉଁ ସିଲେଇ କ୍ଲାସ୍ଟା ବି ସେମ୍ ଟାଇମ୍ରେ ହିଁ କରିବି, ମାନେ କଟିଂ ଆଉ ଷ୍ଟିଚିଂ ଗୋଟେ ଭିଡ଼ିଓରେ ରହିବ। ସେଇଥିପାଇଁ ମୁଁ ଏସବୁକୁ କାଟିକି ରେଡ଼ି କରିଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ମୁଁ ୟାର ପିଲୋ କଭର୍ ବି ବନେଇଥିଲି। ତାପରେ ଏମିତି ଏଇଟା ଛୋଟ ମୋଟ ଟୁକୁଡ଼ା କପଡ଼ା ବଞ୍ଚିଛି, ତ ସେଇଥିରୁ ହିଁ ମୁଁ ୟାକୁ କାଟିକି କାଢ଼ିଛି। ତ ଏମିତି ବି ଆଲମାରି କଭର୍ ବହୁତ ଭେରାଇଟିର ହୁଏ, ଯେମିତିକି ତଳ ସାଇଡ଼୍ରେ ଟିକେ ଫ୍ରିଲ୍ ଥାଇ, ସାଇଡ଼୍ଟା କୁଞ୍ଚ ହେଇକି ସେମିତି ବି ହୁଏ। ଏଇଥିରେ ଝିଅ ତାର ଜିନିଷ ରଖିବ। ୟାକୁ ତ ବନେଇଲି ଯେ ଏଇ ଯେଉଁ କାର୍ଡ଼ବୋର୍ଡ଼ଟା ଥିଲା ନା, ଏଇଟା ବହୁତ ପୁରୁଣା, ମାନେ ମୋର ପ୍ରେଗନେନ୍ସି ଟାଇମ୍ର। ଏଇଟା ଦେଖୁଛନ୍ତି ନା, ନେଟମେଡ୍ସ ଲେଖା ହେଇଛି। ମାନେ ମୋର ଯେଉଁ ମେଡ଼ିସିନ ଆସିଥିଲା, ମେଡ଼ିସିନ ମଗା ହେଇଥିଲା, ସେଇ ଟାଇମ୍ର ଏଇ ବୋର୍ଡ଼ଟା। ତା ଉପରେ ଝିଅ ପୁଣି ମାଡ଼ି ମୁଡ଼ା ଦେଇଥିଲା। ଆଉ ଗୋଟେ ମୁଁ ଭଲ କାର୍ଡ଼ବୋର୍ଡ଼ଟା ରଖିଥିଲି, କିନ୍ତୁ ସେ କୁଆଡ଼େ ଦେଇଦେଲା। ଆଉ ଯାହା ବି ହଉ, ଏଇଥିରେ ବି ମୁଁ ଆପଣମାନଙ୍କୁ ବତେଇଦେବି। ଏଇଟା ବି ବହୁତ ଇଜି, ସେମିତି ବନେଇବା ପାଇଁ କୌଣସି ରକେଟ୍ ସାଇନ୍ସ ନାହିଁ ଏଥିରେ। ତ ଠିକ୍ ଅଛି, ସେଇଟା ତ ମୁଁ ପରେ ବନେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ହେଲାଣି, ଟିକେ ଆଗ ଖାଇସାରୁ, ତାପରେ ଏଇଟା ବନା ହେବ। ତାର ଉତ୍ପାତ ଚାଲିଛି। ବାନାନା ନାଇଁ ରେ ବେଟା, ମାମ୍ ନାଞ୍ଚି, ମାମ୍ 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 ଡାଇ ମାମ୍ ଡାଇ ମାମ୍। ଆସ ବାବୁ, ତାର ଖାଇବା ମୁଁ ନେଇକି ଚାଲିଲି। ମୁଁ ସେତେବେଳୁ ତାକୁ ଖୁଆଇବି ଭାବୁଛି, ହେଲେ ସେ ଭାରି ଉତ୍ପାତ ହେଉଛି। ଓହ ଭଗବାନ, ଏତେ ଯେ ଉଠା ବସା କଲାବେଳେ ଏତେ ଦେହ ହାତ ଗୋଟେ ଥକା ଲାଗିଯାଉଛି ଯେ ପ୍ରତ୍ୟେକ ଦିନ ଭାବେ ଆଜି କିଛି ନୂଆ କରିବି କହିକି, ହେଲେ ଭାବନାଟା ମାନେ ମୁଣ୍ଡରେ ହିଁ ରହିଯାଏ, ଆଉ କିଛି କରି ହୁଏନି। ଏବେ ବି ସକାଳୁ ଉଠିକି ଟିକେ ଖାଲି ସେଗୁଡ଼ା ବସିକି କଟାକଟି କରିଛି, ସେତିକିରେ ବହୁତ ଥକା ଲାଗୁଛି। ମ୍ୟାଙ୍ଗୋ ଚୋପା ଧରିକି ଆସିଛି ମୋ ପୁତୁଲୁ, ମୋ ପୁଟୁଲୁ, ମୋ ପୁଟୁଲୁ ବାପା ମ୍ୟାଙ୍ଗୋ ଚୋପା ଆଣିଛି। ବହୁତ ଆମ୍ବ ଖାଉଛି, ଆମ୍ବ ଖିଆ ତ ହେଇଛି ଖଣ୍ଡେ, ଖଟା ଖିଆ, ଖଟା ଖିଆ। ଆଉ ସେତେବେଳେ ମୋର ସେ ଇଏ ମାପ ଯେଉଁ ସ୍କେଲ୍ଟା ନା, ଆଣିକି ସେ କୁଲର୍ ଭିତରେ କେଞ୍ଚୁଥିଲା। ଉତ୍ପାତ ବି ଭାରି, ଉତ୍ପାତ ବି ଭାରି। ଗୁଲ୍ଲୁ, ଦେଖ ନା ବାବା, ଟିକେ ଦେଖ ନା। ହୁଁ, ମାଗୋ, ଧରିକି ପିଟି ଦେଲା। ଏଇ ଭେଣ୍ଡା ପାଟିରେ ପିଟୁଛି। ମୁଁ ବି ଦେବି ତତେ, ଡୁ କରିବି, କେମିତି ଲାଗିବ? ଡୁ ମାମା ଡୁ। ଏମିତି ଧରିକି ଚକରି ଭଳିଆ ଘୁରେଇ ଦଉଛି ନା, ବାପରେ, ହାତଟା ବଥା କରିଦେଲା ଏକାଥରେ ପିଟିକି। ଆସ ଆସ ବାବୁ, ମାମ୍ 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 ବାବୁ ମାମ୍ ମାମ୍। ଆଜି ସେ ମୁଁ ବନେଇଥିଲି ଆଳୁ ପୋଟଳ ମସଲା ତରକାରୀ, ତ ସେ ଆଳୁ ଗୁଡ଼ା ଦେଇକି ଭାତ ଚକଟି ଦେଇଛି। ସେ ତରକାରୀ ସହିତ ବି ଭାତ ଖାଇଦିଏ। ମାମା, ତମେ ବି ଖାଇବ? ଠିକ୍ ଅଛି, ବାବୁକୁ ଟିକେ ଆଗ ଖୁଆଇ ଦିଏ, ତାପରେ ଆମେ ଖାଇବୁ। କାଇଁ ତମେ ନାଚୁଥିଲ?
ହଁ, ଚଲ ଚଲ।
ହଁ।
पीछे पीछे।
ଓହୋ।
ତାର ଗୋଡ଼ ଗୁଡ଼ାକୁ ଧରିବ କହିକି କେମିତି ହଉଛି। ଅନଉଛି କେମିତି। ବାହାରେ ଝିଅ ତାର ନାଚୁଛି, ନାଚରେ ସେ ସାମେ ସାମେ ସଙ୍ଗଟା ସେଇଟା ଶିଖା ହେଇଛି, ଅଳ୍ପ ଶିଖିକି ଆସିଛି, ସେଇଥିରେ ଯାହା ନାଚୁଛି। ଓହୋ ପ୍ରଭୁ, ଏବେ ରୋଷେଇ ସବୁଦିନ ଗୋଟେ ଚିନ୍ତା ଯେ ଆଜି ରୋଷେଇ କ'ଣ ହେବ। ତା ବାପା କହିଲେ ପଖାଳ କରିଦିଅ, ପଖାଳ କରିକି ଆଳୁ ଭାଜି ଦିଅ କହିକି। ତ ଏବେ ଭାତ ବସଉଛି, 8ଟା ହେଇଛି, 9ଟାକୁ ସବୁ ବନିଯିବ। ମୋତେ ପିଠିଟା କେମିତି ବଥା ହେଉଛି, ଟିକେ ବାମ୍ ଆଗ ଲଗାଇ।
ମାନେ କିଛି ବି ଟିକେ କାମ ଯଦି ଠିଆ ହେଇକି କଲେ, ବସିକି କଲା ମାନେ ନା ତୁରନ୍ତ ବଥା ଆରମ୍ଭ। ତା ବାପା କହୁଛନ୍ତି, "ଆରେ ତମେ କାମଚୋର ହେଇଯାଉଛ।" ମୁଁ କହୁଛି ଦେହଟା ଭଲ ଲାଗୁନି, ଦୁର୍ବଳ ବି ଲାଗୁଛି, ତା ସହିତ ଟିକେ ସମୟ ଯଦି ବସା ଉଠା କଲେ ବି ଭଲ ଲାଗୁନି। ଆଉ ବାହାରେ ବସିଛନ୍ତି। ହଁ, ରିଚା କହିଛି ଚାଉଳ ଆଣିଲେ, ଚାଉଳ ପକେଇଦେଲେ ଏବେ ଭାତଟା ବି ହେଇଯିବ ଜଲ୍ଦି। ତାପରେ ଆଳୁ ଭଜା ହିଁ ତ ହବ, ଆଉ କିଛି ନୁହଁ। ଅଢ଼େଇ ଦେଇଛ ନା ରିଚା? 2.5 କପ୍ କେତେ ଆଣ କହିଲି, 3 କପ୍ ହେଲେ ଦିନ ବେଳେ ହେଇଯାଏ। ଏବେ ରାତିରେ ଅଧିକା କେହି ଖାଇବେନି, ମୋତେ ବି ଇଚ୍ଛା ହେଉନି ଏତେ ଖାଇବା ପାଇଁ। ତ ଠିକ୍ ଅଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତିକି ଯାଇ ରହୁଛି, ବାଏ ବାଏ।